ନମସ୍କାର। ଏସ୍ଏଚ୍ଜି ମା ଏବଂ ଇସି ସଦସ୍ୟଙ୍କୁ ମିଳିବ ଇ ସ୍କୁଟି। ଏଥିପାଇଁ ବଜେଟ୍ରେ ହୋଇଛି 50 କୋଟି। ଏଥିପାଇଁ ବାଦ ଇ ସ୍କୁଟିରେ 1 ଲକ୍ଷ ଟଙ୍କାର ରିହାତି କୋଟି। ଏଥିପାଇଁ 2023-24 ପାଇଁ ମିଶନ ଶକ୍ତି ବିଭାଗକୁ ମିଳିଛି 2554 କୋଟିରୁ ଅଧିକ ଅର୍ଥ, ଯାହାକି ଗତବର୍ଷ ତୁଳନାରେ 27% ଅଧିକ। ପ୍ରେସମିଟ୍ରେ ସୂଚନା ଦେଇ ମିଶନ ଶକ୍ତି ମନ୍ତ୍ରୀ ଓ ସଚିବ କହିଛନ୍ତି ଯେ ପ୍ରେସମିଟ୍ରେ ଏସ୍ଏଚ୍ଜିଙ୍କୁ ଏସ୍ଏମ୍ଇରେ ପରିଣତ କରିବା ପାଇଁ ରଖାଯାଇଛି ଲକ୍ଷ୍ୟ। ମାମାନେ ଉଦ୍ୟୋଗୀ ଓ ଅଧିକ ସଶକ୍ତ ହୁଅନ୍ତୁ ବୋଲି ଚାହାନ୍ତି ମୁଖ୍ୟମନ୍ତ୍ରୀ। ଏସ୍ଏଚ୍ଜିଙ୍କ ପାଇଁ 150 କୋଟି ବ୍ୟୟବରାଦରେ ନିର୍ମିତ ହେବ ଇଣ୍ଡଷ୍ଟ୍ରିଆଲ ପାର୍କ। ସେହିପରି 500 ମିଶନ ଶକ୍ତି କାଫେ ଓ ବଜାର ଖୋଲିବାକୁ ରଖାଯାଇଛି ଲକ୍ଷ୍ୟ। ଫଳରେ ନିଜ ନିଜର ଉତ୍ପାଦ ସହଜରେ ବିକ୍ରି କରିପାରିବେ ମିଶନ ଶକ୍ତି ମାମାନେ। ଅନ୍ୟପଟେ ପର୍ଯ୍ୟଟନ ସ୍ଥଳୀ ଓ ବଡ଼ ବଡ଼ ଜିଲ୍ଲାରେ ବଜାର ପାଇଁ ମିଳିଛି 370 କୋଟି। ଏବର୍ଷ ଜଙ୍ଗଲ ଓ ପରିବେଶ, ଗଣଶିକ୍ଷା ବିଭାଗ ସହ ସହଭାଗିତା କରିବ ମିଶନ ଶକ୍ତି। ଜଙ୍ଗଲ ନିଆଁ ନେଇ ସଚେତନତା ସୃଷ୍ଟି କରିବା ସହ ନର୍ସରୀ କାମ ପାଇବେ ମିଶନ ଶକ୍ତି ମହିଳା। ସମସ୍ତ 5ଟି ସ୍କୁଲ ଓ କସ୍ତୁରବା ଗାନ୍ଧୀ ସ୍କୁଲର ରକ୍ଷଣାବେକ୍ଷଣ କରିବେ ସ୍ୱୟଂ ସହାୟକ ଗୋଷ୍ଠୀ। ଏସ୍ଏଚ୍ଜି ମହିଳାଙ୍କୁ 5 ବର୍ଷରେ 10,000 କୋଟି ଟଙ୍କାର କାମ ଯୋଗାଇବେ ରାଜ୍ୟ ସରକାର। ସେହିପରି ପ୍ରତି ଜିଲ୍ଲାରେ ଏସ୍ଏଚ୍ଜି ମହିଳାଙ୍କୁ ଦିଆଯିବ ଡ୍ରାଇଭିଂ ତାଲିମ। ଗଞ୍ଜାମ ଇଣ୍ଡଷ୍ଟ୍ରିଆଲ ପାର୍କରେ ଶୁଖୁଆ ଆଚାର ନିର୍ମାଣକୁ ଦିଆଯିବ ଗୁରୁତ୍ୱ। ଏସ୍ଏଚ୍ଜି ମହିଳାଙ୍କୁ ମିଳିବ ଫ୍ୟାସନ, ସୌନ୍ଦର୍ଯ୍ୟ, ସିଲାଇ ଓ ଡିଜିଟାଲ ବ୍ୟବସାୟ ପରିଚାଳନା ଏବଂ ଓୟୁଏଟି ସହଭାଗିତାରେ ମିଳିବ କୃଷି ପ୍ରକ୍ରିୟାକରଣ ତାଲିମ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ହୋଲି ଖେଳକୁ ନେଇ ଲାଗୁ ହେଲା କଟକଣା। କଟକ ସହରରେ ରାସାୟନିକ ରଙ୍ଗ ପରିବର୍ତ୍ତେ ହର୍ବାଲ ରଙ୍ଗ ବିକ୍ରି କରିବେ ବ୍ୟବସାୟୀ। ନିୟମ ଭାଙ୍ଗିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସର ଚେତାବନୀ। ସେହିପରି ଆଇନ ଶୃଙ୍ଖଳା ଉପରେ ମଧ୍ୟ କଡ଼ା ନଜର ରଖିବାକୁ ସମସ୍ତ ଜୋନ୍ ଓ ଥାନାକୁ ଦିଆଯାଇଛି ନିର୍ଦ୍ଦେଶ। ହୋଲିରେ ନିଶାସକ୍ତ ଯୁବକମାନେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବାର ଆଶଙ୍କା ଥିବାରୁ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରିଛି କମିଶନରେଟ୍ ପୋଲିସ। ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେବେ ଜୋନୱାରୀ ଏସିପି। ଗୁରୁତ୍ୱପୂର୍ଣ୍ଣ ଛକ ଅଞ୍ଚଳରେ ଖୋଲାଯିବ ଅସ୍ଥାୟୀ ପୋଷ୍ଟ। ଜୋନୱାରୀ ଥିବା ଥାନାଗୁଡ଼ିକରେ ମୁତୟନ କରାଯାଇଛି 22 ପିସିଆର ଭ୍ୟାନ୍ ଓ 40 ବାଇକ୍ ପିସିଆର। ପୁରା ସହରର ସୁରକ୍ଷା ଦାୟିତ୍ୱରେ 2 ଜଣ ଏଡିସିପି ପାହ୍ୟାର ଅଧିକାରୀଙ୍କୁ ନିୟୋଜିତ କରାଯାଇଥିବା ବେଳେ ସିଧାସଳଖ ସ୍ଥିତି ଉପରେ ନଜର ରଖିବେ ଡିସିପି ପିନାକ ମିଶ୍ର। ଅନ୍ୟପଟେ ନଦୀରେ ଗାଧୋଇବା ବେଳେ ଅଘଟଣ ଘଟିବାର ଆଶଙ୍କା ଥିବାରୁ ମହାନଦୀ ଓ କାଠଯୋଡ଼ିର ପ୍ରମୁଖ ଘାଟଗୁଡ଼ିକରେ ଅଗ୍ନିଶମ ଓ ଓଡ୍ରାଫ୍ ପକ୍ଷରୁ କରାଯିବ ବୋଟ୍ ପାଟ୍ରୋଲିଂ। ଆଗାମୀ ଚଳଚ୍ଚିତ୍ରର ସୁଟିଂ ବେଳେ ଗୁରୁତର ଆହତ ହୋଇଛନ୍ତି ବିଗ୍ ବି ଅମିତାଭ ବଚ୍ଚନ। ପିଞ୍ଜରା ମାଂସପେଶୀରେ ଲାଗିଛି ଗଭୀର ଆଘାତ। ସୁଟିଂ ବନ୍ଦ କରି ହାଇଦ୍ରାବାଦରୁ ମୁମ୍ବାଇ ଫେରିଯାଇ ଡାକ୍ତରଙ୍କ ପରାମର୍ଶ କ୍ରମେ ବର୍ତ୍ତମାନ ବିଶ୍ରାମ ନେଉଥିବା କହିଛନ୍ତି ନିଜେ ଅମିତାଭ ବଚ୍ଚନ। ଖୋର୍ଦ୍ଧା ଟାଙ୍ଗୀ ଥାନା ଭୂଷଣପୁର ଗାଁରେ ବାଣ ପ୍ରସ୍ତୁତି ବେଳେ ଭୟଙ୍କର ବିସ୍ଫୋରଣ। 4 ମୃତ, 4 ଗୁରୁତର ଆହତ। ସମସ୍ତ ଗୁରୁତରଙ୍କ ଚିକିତ୍ସା ଚାଲିଥିବା ବେଳେ ଅବସ୍ଥା ରହିଛି ସଙ୍କଟାପନ୍ନ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ କରିଛନ୍ତି ଆୟତ୍ତ। ବିସ୍ଫୋରଣରେ ଉଡ଼ିଯାଇଛି ଗୋଦାମର ଛାତ। ଦୋଳ ଉତ୍ସବ ପାଇଁ ବାଣଭିଡ଼ା ଚାଲିଥିବା ବେଳେ ଘଟିଛି ଏଭଳି ଅଘଟଣ। ଘଟଣାସ୍ଥଳରେ ପହଞ୍ଚି ତଦାରଖ କରିଛନ୍ତି ଏସ୍ପି ଓ ଜିଲ୍ଲାପାଳ। ଅନ୍ୟପଟେ ସରକାରୀ ଜାଗାରେ ବେଆଇନ ଭାବେ ବାଣ ନିର୍ମିତ ହେଉଥିବା କହିଛନ୍ତି ଜିଲ୍ଲାପାଳ। ରେକର୍ଡ ସ୍ତରରେ ତରଳୁଛି ଦକ୍ଷିଣ ମେରୁର ସାମୁଦ୍ରିକ ବରଫ। ରେକର୍ଡ ସ୍ତରରେ ତରଳୁଛନ୍ତି ବୈଜ୍ଞାନିକଗଣ। ଦକ୍ଷିଣ ମେରୁରେ କେବେ ବି ତରଳି ନାହିଁ ଏତେ ବରଫ। ଏଭଳି ସ୍ଥିତି ଜାରି ରହିଲେ ଆଗାମୀ କିଛି ବର୍ଷ ମଧ୍ୟରେ ଦକ୍ଷିଣ ମେରୁରେ ଥିବା ଗ୍ଲାସିୟର ସବୁ ତରଳି ଜଳମଗ୍ନ ହୋଇଯିବ ବୋଲି କହିଛନ୍ତି ବୈଜ୍ଞାନିକ। ଗତବର୍ଷ ଫେବୃଆରୀରେ 1.92କୁ ଖସିଥିଲା ବରଫ ସ୍ତର। 1979 ମସିହାରେ ସାଟେଲାଇଟ୍ ଚିତ୍ରରୁ କରାଯାଇଥିବା ସମୀକ୍ଷାରୁ ଏହା ସବୁଠୁ କମ୍ ସ୍ତରରେ ରହିଥିଲା। କିନ୍ତୁ ଚଳିତ ଫେବୃଆରୀରେ ବରଫର ମାତ୍ରା ଖସି ପହଞ୍ଚିଛି 1.79 ବର୍ଗ କିଲୋମିଟର ନୂଆ ରେକର୍ଡ ସ୍ତରରେ। ପ୍ରଦୂଷଣ ଓ ପ୍ରଖର ସୂର୍ଯ୍ୟତାପ ଏହାର ମୂଳ କାରଣ ବୋଲି କହିଛନ୍ତି ବୈଜ୍ଞାନିକଗଣ। ଆସନ୍ତା ମାର୍ଚ୍ଚ 10ରୁ 17 ଯାଏଁ ହେବ ମାଟ୍ରିକ ପରୀକ୍ଷା। ଏଥର କପି ରୋକିବାକୁ କରାଯାଇଛି ସ୍ୱତନ୍ତ୍ର ସ୍କ୍ୱାଡ୍ ବ୍ୟବସ୍ଥା। ପରୀକ୍ଷା କେନ୍ଦ୍ରଗୁଡ଼ିକୁ ଅଚାନକ ଗସ୍ତ କରିବେ ସ୍କ୍ୱାଡ୍। ଯାହାର ଗତିବିଧି କୌଣସି ସୂଚନା। ସେପଟେ ହବ୍କୁ ପ୍ରଶ୍ନପତ୍ର ଯାଇଥିବା ବେଳେ ଯଥାଶୀଘ୍ର ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦେବା ସହିତ ଜିଲ୍ଲା ପ୍ରଶାସନର ସହଯୋଗ ପାଇଁ ହୋଇଛି ଆଲୋଚନା। ହବ୍ରୁ ପରୀକ୍ଷା କେନ୍ଦ୍ର ଯାଏଁ ପ୍ରଶ୍ନପତ୍ର ବୋହି ନେବାକୁ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ଚାପମୁକ୍ତ ଦାୟିତ୍ୱ ଦିଆଯାଇଛି। ହେବାକୁ ଛାତ୍ରଛାତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ। ଜମି।
ବଦଳରେ ଚାକିରି ଦୁର୍ନୀତି ଅଭିଯୋଗରେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ରାବ୍ରି ଦେବୀଙ୍କ ପାଟନାସ୍ଥିତ ବାସଭବନରେ ଚଢ଼ାଉ କରିଛି ସିବିଆଇ। ଏହି ମାମଲାରେ ରାବ୍ରିଙ୍କ ସ୍ୱାମୀ ତଥା ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ସହ ଅନ୍ୟ 14 ଅଭିଯୁକ୍ତ ରହିଛନ୍ତି ସାମିଲ। ସମସ୍ତଙ୍କୁ ପଚରାଉଚରା ଜାରି ରଖିଛି ସିବିଆଇ। 2004ରୁ 2009 ପର୍ଯ୍ୟନ୍ତ ଲାଲୁ ପ୍ରସାଦ ଯାଦବ କେନ୍ଦ୍ର ରେଳମନ୍ତ୍ରୀ ଥିବାବେଳେ ନିଜ ପରିବାରର ସଦସ୍ୟମାନଙ୍କୁ ଜମି ଉପହାର ଦେଇ ଅଥବା ବିକ୍ରି କରି କେତେକ ପ୍ରାର୍ଥୀ ଚାକିରି ପାଇଥିବା ହୋଇଥିଲା ଅଭିଯୋଗ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ 7 ଦିନ ରିମାଣ୍ଡ ପରେ ଜେଲ୍ ଗଲେ ଦିଲ୍ଲୀ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। 20 ମାର୍ଚ୍ଚ ଯାଏଁ ସିସୋଦିଆଙ୍କୁ ନ୍ୟାୟିକ ହେଫାଜତକୁ ପଠାଇଲେ ରାଉଜ ଆଭେନ୍ୟୁ ଅଦାଲତ। ଏବେ ତିହାଡ଼ କାରାଗାରରେ ରହିବେ ସିସୋଦିଆ। ଅନ୍ୟପଟେ ଆସନ୍ତା 10ରେ ସିସୋଦିଆଙ୍କ ଜାମିନ ଆବେଦନର ଶୁଣାଣି କରିବେ ସର୍ବୋଚ୍ଚ ଅଦାଲତ। ରାଜ୍ୟରେ ବଢୁଛି ତାପମାତ୍ରା, ଠାରୁ 3 ଡିଗ୍ରୀ ଉପରେ ରହୁଛି ପାରଦ। ଗତକାଲି ରାଜ୍ୟରେ 38 ଡିଗ୍ରୀ ପାର କରିଥିଲା 5 ସହରର ତାପମାତ୍ରା। 38.8 ଡିଗ୍ରୀ ତାପମାତ୍ରାରେ ତାଳଚେର ହୋଇଥିଲା ସବୁଠାରୁ ଉତ୍ତପ୍ତ ସହର। ଦ୍ୱିତୀୟରେ ଭୁବନେଶ୍ୱର ପାରଦ ରହିଛି 38.4 ଡିଗ୍ରୀ। ସେହିପରି ଅନୁଗୁଳରେ 38.1, ଝାରସୁଗୁଡ଼ା ଓ ଭଦ୍ରକରେ 38 ଡିଗ୍ରୀ ଓ ଭଦ୍ରକରେ 38 ଡିଗ୍ରୀ। ଅନ୍ୟପଟେ 7 ଓ 8 ତାରିଖ ଦିନ ଜିଲ୍ଲାରେ ବର୍ଷା ହେବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।